ଚନ୍ଦ୍ରଯାନ 3ର ଶ୍ରେୟ କାହାକୁ? ଚନ୍ଦ୍ରଯାନକୁ ନେଇ ତେଜିଲା ରାଜନୀତି। କଂଗ୍ରେସ କହିଲା ନେହେରୁ, ବିଜେପି କହିଲା ମୋଦି। ଚନ୍ଦ୍ରଯାନ ସଫଳତା ପଛରେ କାହାର ହାତ? ଇତିହାସ ରଚିଲା ଇସ୍ରୋ। କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱର ନଜର ରହିଥିଲା ଭାରତର ମୁନ୍ ମିଶନ ଅର୍ଥାତ୍ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଉପରେ। ସବୁ ଅପେକ୍ଷାର ଅନ୍ତ ଘଟାଇ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପିଛି ବିକ୍ରମ ଏବଂ ଚନ୍ଦ୍ରପୃଷ୍ଠରେ ଇତିହାସ ରଚିଛି ଭାରତ। ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ ଯିଏ ଚନ୍ଦ୍ରର ଦକ୍ଷିଣ ମେରୁରେ ପରୀକ୍ଷଣ ଆରମ୍ଭ କରିବାକୁ ଯାଉଛି। ସବୁ ଦେଶ ମଧ୍ୟ ଏଥିପାଇଁ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଏହାରି ଭିତରେ ଚନ୍ଦ୍ରଯାନ ସଫଳତାର ଶ୍ରେୟ କିଏ ନେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଶେଷ କରି ଏ ସଫଳତାର ଶ୍ରେୟ ନେବା ପାଇଁ ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ନେତାମାନେ ମିଶନକୁ ଅଭିନନ୍ଦନ ଜଣାଉଛନ୍ତି, ତା ସହ ନିଜ ଦଳର କାର୍ଯ୍ୟକାଳ ଯୋଗୁଁ ଏହା ସମ୍ଭବ ହୋଇଥିବା କଥା ମଧ୍ୟ କହୁଛନ୍ତି। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂକୁ ନେଇ ଉଭୟ ଦଳର ନେତାମାନେ କେଉଁ ସବୁ ପ୍ରତିକ୍ରିୟା ଦେଉଛନ୍ତି। ଚନ୍ଦ୍ରଯାନ ସଫଳ ହୋଇଛି। ଚନ୍ଦ୍ରଯାନ ସଫଳ ଅବତରଣ ପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଏ ସଫଳତାର ଶ୍ରେୟ ପ୍ରତି ଭାରତୀୟଙ୍କୁ ଯିବ। ଏଥିପାଇଁ ସେ ବୈଜ୍ଞାନିକ ଓ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏତେ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଏହାପରେ ସେ ଏହାକୁ ଲେଖିଛନ୍ତି ଯେ ଏହା ସଫଳତା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦୂରଦୃଷ୍ଟିର ପ୍ରମାଣ, ଯିଏକି ଦେଶର ବୈଜ୍ଞାନିକ ଚିନ୍ତାଧାରାର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଠିକ୍ ସେହିପରି ବିଜେପିର ସଭାପତି ଜେପି ନଡ୍ଡା କହିଛନ୍ତି ଯେ ଏହି ସଫଳତା ପାଇଁ ଦେଶର ବୈଜ୍ଞାନିକ, ଦେଶବାସୀଙ୍କୁ ଧନ୍ୟବାଦ। ସେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଭାରତ ସଫଳତାର ନୂଆ ରେକର୍ଡ ସ୍ଥାପନ କରିଛି। କିନ୍ତୁ ଏହାକୁ ଗ୍ରହଣ କରିପାରୁନାହାନ୍ତି ଅନେକ ଦେଶବାସୀ। ସେ ଏହାକୁ ବୈଜ୍ଞାନିକମାନଙ୍କର ସମସ୍ତ ଶ୍ରେୟ ବୈଜ୍ଞାନିକମାନଙ୍କୁ ଯିବ ବୋଲି ମଧ୍ୟ କହିଛନ୍ତି, କାହିଁକିନା ସେମାନଙ୍କର କଠିନ ପରିଶ୍ରମ ପାଇଁ ହିଁ ଏହା ସଫଳ ହୋଇପାରିଛି। ଚନ୍ଦ୍ରରେ ଭାରତ ନିଜ ନାଁକୁ ଲେଖିପାରିଛି। ସେଥିପାଇଁ ଏ ଶ୍ରେୟ ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ହିଁ ଯିବ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।